ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମାନେ ଆଜି ଦିନଟା କିଛି ଭଲ ନାହିଁ। ଆଜି ଗୋଟେ ମନ ଦୁଃଖ ପୁରା ସକାଳୁ। ମାଧବର ଗୋଟେ ଘାଟ ହେଇଯାଇଛି ତାର ସେ ବୁଢ଼ା ଆଙ୍ଗୁଠିରେ। ସେ ଆଉ ଚାଲିପାରୁନି, ବସିପାରୁନି, ରାତି ସାରା ଶୁଆଇ ଦେଇନି, କିଛି ନାହିଁ। ସେଟା କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବାକୁ ଯିବା। ସେ ଯେଉଁ କହୁଛନ୍ତି କ'ଣ ଗୋଡ଼ ହାତରେ ହେଲେ ଡାଳ ମହାପ୍ରଭୁ ବୋଲି, ସେଇଟା ମାନେ ଟିକେ ଝାଡ଼ିଲେ ତାର ଇଏ କଲା ଏତେ ଭଲ ହେବ କ'ଣ। ଦେଖିବା ଚାଲନ୍ତୁ କ'ଣ କରିବା। ମନଟା ଯେ ଭିଡ଼ିଓ କରିବାକୁ ଜମା ଇଚ୍ଛା ଏକା ନାହିଁ। ଖାଲି ସୁଖ ଦୁଃଖ ବାଣ୍ଟିବା କଥା ବୋଲି ଟିକେ କରିଦେବା କଥା ସିନା, ନହେଲେ କିଛି ଏକା ମନ ଭଲ ନାହିଁ। ସେ ଗୋଡ଼ ଜମା ସେ ଥୋଇପାରୁନି କି ଚାଲିପାରୁନି। ଦେଖନ୍ତୁ କେମିତି ହେଇଛି। ତ ଗାଡ଼ି ଭିତରେ ବସିକି ଭଣ୍ଡା ହେଉଛି, କାନ୍ଦୁଛି ଯେ। ସେଠି ବସିଲେ ଟିକେ ହସୁଛି ଆଉ।
ଟେକି ଦିଅ ସେ ଇଏଟା ଦଉନି ପିଲା।
ତ ଭିତରେ ଛାଡ଼ିକି ପଳେଇ ଯାଉଛ ବା।
ହେତେବେଳୁ ବଇଛି।
ଏ ବାପା, ତୁ ଗାଡ଼ି ବାଲା ହେଇଛୁ? ଏଇ ଏ ତୁ ଗାଡ଼ି ବାଲା ହେଇଛୁ? ଆ କାଇଁ କାଇଁ ଗାଡ଼ି ଚଲେଇ ଦେ।
ଗାଡ଼ି ଚଲେଇ ଦିଅ।
ହଁ, ଷ୍ଟେରିଂ ବୁଲେଇବ। ଇଏ ବୋପା।
ଗାଡ଼ି ଚଲା ହଉଛି।
ହଁ, କେତେ ଜୋର ବୁଲଉଛୁ। କିଏ କହିବ ତାର କଣ ହେଇଛି? ଗାଡ଼ିରେ ବଇଲେ ସିଏ ପୁରା ଇଏ ଲୋ ଇଏ ଲୋ। ହଁ, କାଇଁ ଗାଡ଼ି ଚଲା। ହଁ, ଏଇଆ।
ତ ଗୋଟେ ପଛକୁ ବସ ନା ବା।
ସେ କେମିତି ଜାଣୁଛି ଦେଖେ ଗାଡ଼ି ଚଲେଇବାର।
ଆରେ ପି ପି ହେଲେ ଜାଣିଛି।
ହଁ।
ପଛକୁ ଧୋଇଲେ ତା ହାତ ପାଇଗଲେଣି, ସେ ଡରିକି ବଉନି ପଛକୁ।
ଆଉ ତମେ ରହିଛ, ସିଏ ଏଥର ଗାଡ଼ି ଚଲେଇବ ଆଉ। ଇଏ ଲୋ।
ଆଉ ପି ପି।
କହୁ କହୁ ଚଲେଇ ଦଉଛି। ଆଉ ପିମ୍ପି କରିଦେ, ପିମ୍ପି କରିଦେ, ପିମ୍ପି କରିଦେ।
ନାଇଁ, ସେଇଟା ଆଗ।
ହଁ।
କାନ୍ଦି ପକଉଛି।
କହିବ ବଜା ବେଲିଆ କହିବ। ହଁ।
ନାଇଁ, କାନ୍ଦୁଛି, ଡର ଯାଉଛି।
ଡର ଯାଉଛି?
ଜୋର ହର୍ନ ମାରୁଛି।
ଏଇଆ, ହଁ ହଁ, ଏଇଆ।
ଇଲୋ।
ହର୍ନ ବଜେଇଲେ ଡରି ଯାଉଛି ନାଇଁ? ହର୍ନ ବଜେଇଲେ ଡରି ଯାଉଛି। ଆମେ ଟିକେ ଯିବା ମନ୍ଦିରକୁ ଦର୍ଶନ କରିବା ଆମ ଇଆର ଡାଳଖାଇ ମନ୍ଦିର। ମାନେ ଗୋଡ଼ ହାତରେ କୌଣସି କ'ଣ ହେଲେ ଡାଳଖାଇ ଟିକେ ଯାଆନ୍ତି, ନଡ଼ିଆ ଫଡ଼ିଆ ବାଡ଼େଇକି ଆସନ୍ତି। ଆଜି ଦେଖିବେ ଡାଳଖାଇ ମନ୍ଦିରଟା କେମିତି ହେଇଛି। ଆଉ ଝାଡ଼ା ଝାଡ଼ି ଟିକେ କରିବା, ସେଇଟା ଅଛନ୍ତି ଜଣେ ଝାଡ଼ିବା ପାଇଁ। ଚାଲନ୍ତୁ। ଏ ଦେଖେଇ ଦଉନି, ଏଇଟାର ଏଇପଟେ ହେଇଛି।
ନାଇଁ ନାଇଁ, କାନ୍ଦ କାନ୍ଦ।
ତା ଗୋଡ଼ଟା ଦେଖେଇ ଦଉନି, ଦେଖନ୍ତୁ କେମିତି ଏଇଟା ଗୋଟେ ହେଇଛି।
ନାଇଁ, ଆଉ କିଛି ହଉନି।
ଇଆଡ଼େ ଦେଖେ, ଇଆଡ଼େ। ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ। ଏଠି ଦେଖନ୍ତୁ, ସେଠି ବସିକି ଯୋଉ ମା ବସିଛନ୍ତି, ସେଠି ଝାଡ଼ୁଛନ୍ତି। ସେଇ ଯୋଉ ମୟୂର ପୁଚ୍ଛରେ ଅଛି।
A few moments later.
Finally ଆମେ ଘରେ ଆସିକି ପହଞ୍ଚିଗଲୁ। ଯେଉଁ ଖରା ପ୍ରବଳ, କହିବନି। ମାଧବର ଯେଉଁ କାନ୍ଦ, ତାର ସେ ଘାଟା ପେନ୍ ହେଉଛି ପୁରା। ଆଉ ଏବେ ଆଉ କିଛି ମୁଁ ଆପଣମାନଙ୍କୁ ସେୟାର କରିପାରିବିନି, ଆପଣମାନେ ବୁଝିପାରୁଥିବେ ଛୋଟ ଛୁଆର କଥା। ଆଉ ଟିକେ ରେଷ୍ଟ ନେବା, ଖାଇବା, ଟିକେ ରେଷ୍ଟ ନେବା, ତାପରେ ଆପଣଙ୍କ ସହିତ ମିଶିବୁ। ସାଙ୍ଗମାନେ ଦେଖନ୍ତୁ ମାଧବ। ମାଧବ ଭଲ ଲାଗୁଛି ରେ? ପୁରା କାନ୍ଦୁଛି ଖାଲି। ସେ ଗୋଡ଼ କେମିତି ଟେକିକି ମୋ ପାଖରେ ରଖିଛି। ତାକୁ ସବୁ ନିଆ ହେଇଥିଲା ମନ୍ଦିର, ମୁଁ ମାଳି ଫାଳି ଉଡ଼େଇ ଦେଲାଣି ପୁରା ସିଆଡ଼େ। ତାକୁ ଯେଉଁ ମନ୍ଦିରକୁ ନିଆ ହେଇଥିଲା, ସେଇଠି ସବୁ ଝାଡ଼ିଲେ। ତାଙ୍କ ମା ଯେଉଁ ବସିଥିଲେ, ମୁଁ ଦେଖେଇଥିବି ମନ୍ଦିରରେ। ସେ ଝାଡ଼ିଲା ଟିକେ ତାକୁ ଭଲ ଲାଗୁଛି କ'ଣ, ଖାଉନି ଭଲ ଭାବରେ ବି। ପିଲାମାନଙ୍କର କ'ଣ ହେଲେ ମୁଣ୍ଡ ପୁରା ଖରାପ। ଆମର କାହାର ହୁଅନ୍ତା ବୋଲି ସିଏ ଗୋଟେ କଥା ଅଲଗା, ବିଶେଷ କରି ମୋର ହଉ, ମୁଁ କହିବି ପରିବାର କାହାର କିଛି ନ ହଉ। ଆଉ ବାବା ତ ଟିକେ କ'ଣ ହେଲେ କୁଥୁ ମୁଥୁ, ମୋ ବୋଉ ସେମିତି। ଆଉ ଖୁସି ଟିକେ ଷ୍ଟ୍ରଙ୍ଗ, ମାଧବ ଷ୍ଟ୍ରଙ୍ଗ, ମୁଁ ଟିକେ ଷ୍ଟ୍ରଙ୍ଗ। ଦେଖିଲା ବେଳକୁ ଛୋଟ ପିଲା ଭଲ।
ଆଉ ଖେଳୁଛି ପୁଣି।
ସେ ଆସିଲା ପରେ ଖେଳିଲା ଟିକେ, ଏବେ ଟିକେ ଶୋଇଛି। ଗୋଡ଼ ପୁରା ଲମ୍ବେଇକି ତାକୁ ଝୁଲଉଛି, ତା ଗୋଡ଼ ମୋ ଉପରେ ପୁରା ରଖିଛି। ବ୍ୟସ୍ତ ମନ ଆଜି ଜମା ଭଲ ନାହିଁ, ହେଲେ ମଧ୍ୟ ଟିକେ ବ୍ଲଗ୍ଟା କରିଛି। ମନ ଭଲ ନାହିଁ, ମାନେ ଛୋଟ ଛୁଆର ଦେହ ଖରାପ ହେଲେ ମନ ଜମା ଭଲ ଲାଗେନି। ଆଉ କ'ଣ କରିବା, ଭଲ ହେଇଯାଉ କେମିତି, ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ କେମିତି ମାଧବ ଶୀଘ୍ର ସୁସ୍ଥ ହେଇଯାଉ। ସେ ଚାଲି ବି ପାରୁନି, ତା ଗୋଡ଼ ପୁରା ଇଏ ହେଇକି ରହିଛି, ଦେଖୁନାହାନ୍ତି ବନ୍ଧା ହେଇଛି। ସେ କଥାଟା ପଡ଼ିଲେ ସିଏ ଏମିତି ହେଇଯାଉଛି ନାଇଁ ରେ। ଶୋଇପଡ଼ିଲା ଝୁଲେଇ ଝୁଲେଇ ଦେଲା। ତାହେଲେ ଆଜି ପାଇଁ ଏତିକି ରଖିବା, ଆଉ ବିଶେଷ କିଛି ଆଉ ମୁଁ ଦେଖେଇ ପାରୁନି। ଆଉ ସୁବିଧା ଅସୁବିଧା ତ ଏମିତି ଲାଗିଛି ଜୀବନରେ, କ'ଣ କରିବା। ଆଜି ଟିକେ ଅସୁବିଧା, ଆପଣମାନେ ବୁଝିପାରୁଥିବେ। ଆଉ ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଛୋଟିଆ କମେଣ୍ଟଟେ ଲେଖିବେ। ମାଧବ ଟିକେ ବ୍ଲେସ୍ କରି ଜଣେଇଦେବେ ଠାକୁରଙ୍କୁ। ମା ଡାଳଖାଇ କେମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।